ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଧ୍ବଜାବନ୍ଧା ଦର୍ଶନ ନିମନ୍ତେ ଆଜି ସହଳ ସହଳ ଆଜ୍ଞା ଦେଇଛନ୍ତି ମହାପ୍ରଭୁ ଏବଂ ସହଳ ସହଳ ଶ୍ରୀମନ୍ଦିର ଉର୍ଦ୍ଧ୍ୱଭାଗରେ କୁମୁଦ ହନୁମାନଙ୍କ ପାଖରେ ଚୁନରା ସେବକ ତାଙ୍କର କର୍ପୂର ଆଳତୀ ବଢ଼େଇ ସାରିଛନ୍ତି। ଭଗବାନଙ୍କର କେତେବେଳେ କାହାକୁ କେଉଁ ସମୟ ନିର୍ଦ୍ଧାରିତ କରନ୍ତି, ସେ କେବଳ ତାଙ୍କୁ ଜଣା ରହିଥାଏ। ଆଜି ଧ୍ବଜାବନ୍ଧା ଦର୍ଶନ ପ୍ରାପ୍ତ ନିମନ୍ତେ ଆମେ ଅପେକ୍ଷା କରିଥିଲେ, ଆପଣମାନେ ଅପେକ୍ଷା କରିଥିଲେ। ଟିକେ ପୂର୍ବରୁ ଆମେ ମଠ ସଂସ୍କୃତି ଭିତରେ ପ୍ରବେଶ ରହିଥିଲା, କଟକୀ ମଠ ରାମାନୁଜଙ୍କ ସମ୍ପର୍କରେ। କାରଣ ସାଧୁସନ୍ଥ ଭକ୍ତଙ୍କର ଏଇ କ୍ଷେତ୍ର, ସେଇ କ୍ଷେତ୍ରରେ ପ୍ରଭୁ ବିରାଜମାନ। ଭଗବାନଙ୍କର ରୂପ ସ୍ୱରୂପକୁ ଦର୍ଶନ କରି ଭଗବାନଙ୍କର ସେଭଳି ନିର୍ଦ୍ଦିଷ୍ଟ ରୂପ କି ସ୍ୱରୂପ, ସେ ହେଉଛନ୍ତି ଅରୂପ, ତାଙ୍କର ରୂପ ନାହିଁ। ତାକୁ ଯିଏ ଯେଉଁ ରୂପରେ ଭଜିଛି, ସେ ସେ ରୂପରେ ପାଇଛି। ଭକ୍ତମାନଙ୍କର ବ୍ୟାକୁଳତା ଦେଖନ୍ତୁ, କେତେ ବ୍ୟାକୁଳତା। ପ୍ରଭୁଙ୍କର ଟିକେ ଦର୍ଶନ, ଧ୍ବଜାବନ୍ଧା କରିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ ନୁହେଁ, ପ୍ରଭୁଙ୍କର ଧ୍ବଜାବନ୍ଧା ପତାକା ଲାଗି ଦର୍ଶନ କରିବୁ, ଏ ତାଙ୍କ ମନ ଭିତରେ ରହିଛି। ସତେ ଯେମିତି ମହାପ୍ରଭୁଙ୍କର ଦର୍ଶନରେ ଯେତିକି ଆନନ୍ଦ ପାଆନ୍ତି, ପ୍ରଭୁଙ୍କ ସେବାରେ କ'ଣ ସେତିକି ଆନନ୍ଦ? ନିଶ୍ଚିତ ଭାବରେ ଦେଖନ୍ତୁ ତାହା ପ୍ରତ୍ୟକ୍ଷ ଭାବରେ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତମାନେ ଯେଉଁ ମାନସିକତାରେ ରହିଛନ୍ତି, ଭାବ ସମୁଦ୍ରରେ ସମସ୍ତେ ବୁଡ଼ିଛନ୍ତି, କାହା ମନରେ ଭାବ ନାହିଁ। ଭଗବାନଙ୍କୁ ଦେଖିଲେ ଯେଉଁ ଭାବ, ଭଗବାନଙ୍କ ସେବାକୁ ଦେଖିଲେ ସେଇ ଭାବ। ଭକ୍ତା ଜଣେ ହୁଳହୁଳି ଦେଉଛନ୍ତି, କାରଣ ଦେବତାଙ୍କ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ ଶଙ୍ଖଧ୍ୱନି ହେଇଥାଏ, ହୁଳହୁଳି ହେଇଥାଏ, ହରିବୋଲ ହେଇଥାଏ। ସେଇଠି ହିଁ ଦେବତାଙ୍କର କାର୍ଯ୍ୟ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ଓଡ଼ିଆର ପରମ୍ପରା ଭିତରେ ଆମେ ଛନ୍ଦି ହୋଇଛେ। ଓଡ଼ିଆର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେତେବେଳେ ଜଗନ୍ନାଥଙ୍କର ଏଇ ସେବା ଚାଲିଛି, ଦେବତାଙ୍କର କାର୍ଯ୍ୟ ଚାଲିଛି, ତା ଉଦ୍ଦେଶ୍ୟରେ କେହି ନା କେହି ଭକ୍ତ ଭକ୍ତା ହରିବୋଲଟିଏ ହଉ, ହୁଳହୁଳିଟିଏ ହଉ ପଡ଼ିଥାଏ। ଏପଟେ ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ଆଧ୍ୟାତ୍ମିକତା ଭାବ ନେଇ ସେବାର ମନୋଭାବରେ ଚୁନରା ସେବକ ଉପରେ ମାଳାକୃତି ପତାକାର ଉଲାଗିର ଅୟମା ଆରମ୍ଭ କରିଛନ୍ତି। କାରଣ ପ୍ରଭୁଙ୍କର ସେବା ନିଜେ ପ୍ରଭୁ ଦେଇଛନ୍ତି, ଅନାଦି ଅନନ୍ତ ଅରୂପ। କାରଣ ଆଦିହୀନ ସେ, ତେଣୁ ସେ ଅନାଦି। ଆଦିହୀନ ତେଣୁ ଅନାଦି କୁହାଯାଏ। ଯାହାଙ୍କର ଅନ୍ତ ନାହିଁ ତାକୁ ଅନନ୍ତ କୁହାଯାଏ। ଏଇ ଅନାଦି ଅନନ୍ତ ଅରୂପ, କିନ୍ତୁ ସେ ଜଗତର ମୁକ୍ତିଦାତା କିଏ? ପ୍ରଭୁ। ସେ ମୁକ୍ତି କାମନା ନେଇ ମୁକ୍ତି ପ୍ରାର୍ଥନା କରି ଭକ୍ତ ଭକ୍ତାମାନେ ଆଖି କିଏ ବନ୍ଦ କରିଛି, କରହସ୍ତ ଯୋଡ଼ିଛନ୍ତି, କିଏ କରହସ୍ତ ଯୋଡ଼ି ନୀଳଚକ୍ରକୁ ଚାହିଁଛନ୍ତି, କିଏ ଯୁବକମାନେ ତାଙ୍କର ବ୍ୟସ୍ତବହୁଳ ଭିତରୁ ଟିକିଏ ସମୟ ପାଇଲେ ବି ସେ କର୍ମ ଭିତରେ ରହିଛନ୍ତି। ପରସ୍ପର ମଧ୍ୟରେ ଆଧ୍ୟାତ୍ମିକତାର ଆଲୋଚନା ହେଇଥାଏ। ଏଠି କେବଳ ଆଲୋଚନା ଆଧ୍ୟାତ୍ମିକ ଧାର୍ମିକ ଆଲୋଚନା। ଜଣେ ମା କାନ୍ଦି ପକେଇଲେଣି ହାତ ଯୋଡ଼ିକି, କାରଣ ସମସ୍ତଙ୍କର ଭାବନା ସମସ୍ତଙ୍କର ସମାନ ନଥାଏ। କେତେବେଳେ କେଉଁ ପରିସ୍ଥିତିରେ କ'ଣ ଭାବ ଆସିବ ଆପଣ ତାହା ନିଜେ ଭାବିନଥିବେ, ନିଜେ ଚିନ୍ତା କରିନଥିବେ। ଏ ପ୍ରକାର ସ୍ଥିତି ମୋ ଶରୀରରେ କାହିଁକି ହେଲା ବୋଲି ଆପଣ ନିଜକୁ ଅବିଶ୍ୱାସ କରିବେ। କାରଣ ଏ ଶରୀର ଆପଣଙ୍କର ନୁହେଁ, ଏ ମନ ଆପଣଙ୍କର ନୁହେଁ, ଏ ଜ୍ଞାନ ଆପଣଙ୍କର ନୁହେଁ, ଏ ଧ୍ୟାନ ଆପଣଙ୍କର ନୁହଁ। ଯଦି ଆପଣଙ୍କର କିଛି ନୁହେଁ, କାହିଁକି ଆମେ ଏ ଶରୀର ପ୍ରତି ମୋର ଲୋଭ ରଖିବା? ଏ ଶରୀର ଭଗବାନଙ୍କର। ତେଣୁ ଶରୀର ଭିତରେ କ'ଣ ପ୍ରକମ୍ପିତ, କ'ଣ କମ୍ପନ ହେଉଛି ଆମେ ଜାଣିପାରୁନେ, ହଠାତ୍ ହେଉଛି, କରୁଛି କିଏ? ଭଗବାନ। ଆମେ ଚିନ୍ତା କରିନଥିବା ସେ ଭାବ ଆମେ ଅନୁଭବ କରିବା। ଗଳାରେ ପତାକା ଧାରଣ କରି ଚୁନରା ସେବକ ଦଧିନଉତି ଉପରକୁ ଉଠୁଛନ୍ତି। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଯେଉଁ ଚିତ୍ର, ପାଦଟିଏ ଯେଉଁ ଠଣାଟିଏ ଅଛି, ଫାଙ୍କଟିଏ ଗୋଡ଼ ଦେଇ ସେ ତାଙ୍କର ଚଢ଼ିଗଲେ ଦଧିନଉତି ପର୍ଯ୍ୟନ୍ତ। ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ତାଙ୍କର ଏମିତି ଅଭ୍ୟସ୍ତ ହେଇଛନ୍ତି। ଏସବୁ ସାଧନା, ପ୍ରତ୍ୟେକ ଦିନ ଇଏ ପ୍ରଭୁଙ୍କର ସେବା କରନ୍ତି ନା।
ପ୍ରତିଦିନ ଏମାନଙ୍କର 365 ଦିନ ଏମାନଙ୍କର ସେବା, ଗୋଟିଏ ଦିନ ବନ୍ଦ ନାହିଁ, ଗୋଟିଏ ଦିନ ବନ୍ଦ ହେବନି। 365 ଦିନ ଯାକ ୟାଙ୍କର ଧ୍ୱଜାବନ୍ଧା ସେବା। ତେଣୁ ଧ୍ୱଜା ବାନ୍ଧିବା ପାଇଁ ତାଙ୍କର ଶ୍ରୀମନ୍ଦିରକୁ ଉପରିଭାଗକୁ ଯିବାକୁ ହେଇଥାଏ। ଆଜିର ଗୋଟିଏ ଚିତ୍ର ଦେଖନ୍ତୁ ନୀଳଚକ୍ରର। ଏ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ସମ୍ମୁଖ ଭାଗରୁ ଦେଖୁନାହାନ୍ତି ନୀଳଚକ୍ର। ଏ ନୀଳଚକ୍ର କେଉଁଠାରୁ ଦେଖୁଛନ୍ତି? ଆଜି ଗୋଟେ ଅଲଗା ସ୍ଥାନରୁ ଆପଣ ନୀଳଚକ୍ର ଦୃଶ୍ୟମାନ ହେଉଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ପୂର୍ଣ୍ଣ ଦର୍ଶନ କଲେ ସମ୍ମୁଖ ଭାଗରୁ। ଇଏ ହେଉଛି ଇଏ ଆଉ ଗୋଟିଏ ପାର୍ଶ୍ୱରେ ଏ ଚିତ୍ର ଉତ୍ତୋଳନ କରାଯାଉଛି। ଯେହେତୁ ନୀଳଚକ୍ରର ପ୍ରଚ୍ଛଦ ପଟ ଆପଣ ଦେଖୁଛନ୍ତି, ଅକ୍ଷୟ ଦଣ୍ଡ କେବେ ଦେଖିନଥିଲେ। ନୀଳଚକ୍ର ଅକ୍ଷୟ ଦଣ୍ଡରେ ବନ୍ଧା ଯାଇଛନ୍ତି ବା ନୀଳଚକ୍ରରେ ଅକ୍ଷୟ ଦଣ୍ଡ ବନ୍ଧା ଯାଇଛନ୍ତି, ଏ ଦୃଶ୍ୟ ଆପଣ ଆଜି ଦେଖିଲେ। ପତିତ ପାବନ ବାନା ଦେଖିଛନ୍ତି, ନୀଳଚକ୍ରକୁ ଦେଖିଛନ୍ତି। ତେଣୁ ସେ ନୀଳଚକ୍ରର ଦର୍ଶନ ମାତ୍ରକେ ଯେଉଁ ପ୍ରଭୁଙ୍କର ଭାବ ଜାଗ୍ରତ ହୁଏ, ତେଣୁ ସେଇ ଧ୍ୱଜାବନ୍ଧାରେ ସମସ୍ତେ ଅନୁଭବ କରନ୍ତି ମହାପ୍ରଭୁଙ୍କୁ ସମସ୍ତେ। କାରଣ ଭଗବାନ ସର୍ବବ୍ୟାପ୍ତ, ସର୍ବବ୍ୟାପୀ, ସର୍ବଶକ୍ତିମାନ, ସବୁରି ମୂଳରେ ବିଦ୍ୟମାନ। କ୍ଷୁଦ୍ର ହେଉ ବୃହତ ହେଉ, ଧନୀ ହେଉ ଗରିବ ହେଉ, ପ୍ରାଣୀ ହେଉ ଉଦ୍ଭିଦ ହେଉ, ସୁନ୍ଦର ହେଉ କି ବିକଳାଙ୍ଗ ହେଉ, ସମସ୍ତଙ୍କ ପାଖରେ ଭଗବାନ। ସଭିଙ୍କୁ ସେ ଭଲ ପାଆନ୍ତି। ଭଲ ସାଙ୍ଗରେ ଖରାପକୁ ବି ଗ୍ରହଣ କରନ୍ତି। କାରଣ ଦେଖିବେ, ଯେତେବେଳେ ନଦୀର ମଧୁର ଝରଣା ପାଣିକୁ ସମଭାବରେ ସେ ଭଲ ପାଆନ୍ତି। ଅନ୍ଧ ବାଳକକୁ ଚକ୍ଷୁଦାନ ଦେଇଛନ୍ତି, କୁବୁଜାକୁ ଅତି ଅନନ୍ୟ ସୁନ୍ଦରୀ ମଧ୍ୟ କରିପାରିଛନ୍ତି। ସେଇଥିପାଇଁ କୁହାଯାଏ ଅପାର ମହିମା, ପଟାନ୍ତର ନାହିଁ ତାଙ୍କର ମହିମାର। ଧର୍ମଶାସ୍ତ୍ର ପୁରାଣ ଶାସ୍ତ୍ର ମାନଙ୍କରେ ପ୍ରଭୁଙ୍କର ଲୀଳା କୃପାର ବାରିଧି ଯେଉଁ କୁହାଯାଏ, ଅନେକ ତାଙ୍କର ଲୀଳା ରହିଛନ୍ତି। ନାଳ ନର୍ଦ୍ଦମାର ଗନ୍ଧିଆ ପାଣି, ସାଗରର ଲୁଣି ପାଣି, ନଦୀର ମଧୁର ପାଣି, ଝରଣା ପାଣି, ଏସବୁ ସମଭାବରେ ଭଲ ପାଆନ୍ତି। ସେଇଥିପାଇଁ କୁହାଗଲା, ସେ କ୍ଷୁଦ୍ର ହେଉ ବା ବୃହତ ହେଉ, ଧନୀ ହେଉ ଦରିଦ୍ର ହେଉ, ପ୍ରାଣୀ ହେଉ ଉଦ୍ଭିଦ ହେଉ, ସୁନ୍ଦର ହେଉ କି ବିକଳାଙ୍ଗ ହେଉ, ସବୁ ତ ତାଙ୍କର ସୃଷ୍ଟି। କାହାକୁ ସେ ଭଲ ନ ପାଇବେ? ଦିବ୍ୟାଙ୍ଗ ସୃଷ୍ଟି କରିଛନ୍ତି ସେ, ବିକଳାଙ୍ଗ ସୃଷ୍ଟି କରିଛନ୍ତି ସେ, ସୁନ୍ଦର ସୃଷ୍ଟି କରିଛନ୍ତି ସେ, ସବୁ ସୃଷ୍ଟି କରିଛନ୍ତି। ତେଣୁ ସେ ସମଭାବରେ ସମସ୍ତଙ୍କୁ ଭଲ ପାଇବେ। ଭଗବାନ ଭକ୍ତ ପାଇଁ ଅଧୀର ହେଇଯାଆନ୍ତି। ଏଇ ଭକ୍ତା ମା ଜଣଙ୍କ ଭାବପ୍ରବଣତାର ସହ ମହାପ୍ରଭୁଙ୍କୁ ଚାହିଁଛନ୍ତି, ଅନ୍ତର ଭିତରେ ଚାହିଁଛନ୍ତି। ଚକ୍ଷୁ ତାଙ୍କର ଅନ୍ତର୍ଚକ୍ଷୁରେ ଅନ୍ତର୍ଯାମୀଙ୍କ ପାଇଁ ଦେଖୁଛନ୍ତି। କାରଣ ମହାପ୍ରଭୁ ସର୍ବବ୍ୟାପୀ, ଭଗବାନ ସମସ୍ତଙ୍କ ଅଧୀନରେ ରୁହନ୍ତି ବା ଭଗବାନ ଭକ୍ତ ପାଇଁ ଅଧୀର ହୋଇଯାଆନ୍ତି। ତାର ସୁଖରେ ସୁଖୀ ହୁଅନ୍ତି, ଦୁଃଖରେ ଦୁଃଖୀ ହୁଅନ୍ତି। ଭକ୍ତର ସେ ବନ୍ଧୁ, ସହୋଦର, ମାର୍ଗଦର୍ଶକ। ଉତ୍ତମ ଭକ୍ତ ତାଙ୍କର ଉତ୍ତମ ଅନ୍ତରଙ୍ଗ ବନ୍ଧୁ। ଉତ୍ତମ ଭକ୍ତ ତାଙ୍କର ଉତ୍ତମ ଅନ୍ତରଙ୍ଗ ବନ୍ଧୁ ହେଇଯାଏ। ସେ ବନ୍ଧୁତ୍ୱର ଭାବ ହାତ ବଢ଼େଇ ଦିଅନ୍ତି କିଏ? ଜଗତ ବନ୍ଧୁ। ସେଇଥିପାଇଁ ତାକୁ କୁହାଯାଏ ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ। ତେଣୁ ତାଙ୍କୁ ସମସ୍ତେ ହିଁ ଭଲ ପାଆନ୍ତି। କାରଣ ଯେତେବେଳେ ଦେଖିବେ ସଦା ଆନନ୍ଦ ମତି ତାର, ମିଥ୍ୟା ମଣଇ ଏ ସଂସାର, ସଦା ଆନନ୍ଦ ମତି ତାର। ସେଥିପାଇଁ କୁହାଗଲା ସଦା ଆନନ୍ଦ ମତି ତାର, ମିଥ୍ୟା ମଣଇ ଏ ସଂସାର, ଗୃହ କର୍ମରୁ ସେ ଉଦ୍ଧାର, ଜାଣଇ ମୁଠାଏ ଦେବାର। ନାମ ଭଜନେ ଦୃଢ଼ମତି, ସାଧୁ ବୈଷ୍ଣବ ବିପ୍ରେ ଭକ୍ତି, ଦୁଃଖୀ ଦରିଦ୍ରେ ଦୟା ଅତି, ସୁଜନ ମାନଙ୍କରେ ପ୍ରୀତି। ଏସବୁ ଥିଲେ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ଟିକିଏ ଚାହିଁବେ, ପର ଉପକାର କରୁଥିବେ, ଦୀନଜନଙ୍କୁ ଦାନ ଦେଉଥିବେ, ସାଧୁ ସନ୍ତମାନଙ୍କ ପ୍ରତି ସେବା ଭାବ ରଖିଥିବେ, ତେବେ ଯାଇ ଆପଣ ଜାଣିବେ। ଚୁନରା ସେବକ ଆଉ ଜଣେ କେଉଁ ସ୍ଥାନରୁ ଯାଉଛନ୍ତି? ଇଏ ବର୍ତ୍ତମାନ ଘଣ୍ଟି ଦ୍ୱାରରୁ ଉଠି ତାଙ୍କର ମନ୍ଦିରକୁ, ମୁଖ୍ୟ ମନ୍ଦିରକୁ ସେ ଯିବେ, ଯେଉଁଠି ଭୂମିକୁ ଅତିକ୍ରମ କରିବେ। ଆଜି ଆପଣ ଭାବୁଥିବେ ଏ ସ୍ଥାନରୁ କ'ଣ ଚିତ୍ର ଉତ୍ତୋଳନ ହେଉଛି, କାରଣ କେତେବେଳେ କେଉଁ ସ୍ଥାନରୁ ଚିତ୍ର ଆସିବ ତାହା ବି ଆପଣ ସମ୍ଭବପର ଆପଣଙ୍କୁ ଅସମ୍ଭବ ଲାଗୁଥିବ। ସଜାଡ଼ି ଦେଉଛନ୍ତି ପତାକାକୁ ଚୁନରା ସେବକ, ଅଣ୍ଟାରେ ରଖିଦେବେ। ସେ ଉଦର ମଧ୍ୟରେ ତାଙ୍କର ଅଣ୍ଟାରେ ଖୋସିଦେଲେ, ସମ୍ମୁଖ ଭାଗରେ ପତାକା ରଖିଛନ୍ତି। ଦେଖନ୍ତୁ କେମିତି ଯାଉଛନ୍ତି, କେତେ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଇଏ ଯେଉଁ ସ୍ଥାନଟି ଆପଣ ଦେଖିଲେ, ଏ ସ୍ଥାନରେ ସେ ମନ୍ଦିର, ମୁଖ୍ୟ ମନ୍ଦିର, ମୁଖ୍ୟ ମନ୍ଦିରର ଭୂମିକୁ ସେ ଅତିକ୍ରମ କରିବେ ଏଇଠାରୁ। ଏ ଯେଉଁ ବଡ଼ ସିଂହଟିଏ ଦେଖୁଛନ୍ତି, ଦୁଇଟି ନର୍ତ୍ତକୀ ସଖୀ ଦେଖୁଛନ୍ତି, ଇଏ ହେଉଛନ୍ତି କ'ଣ ମୁଖ୍ୟ ମନ୍ଦିର ପାଖରେ ଯେଉଁ ମନ୍ଦିର ରହିଛି, ଯେଉଁ ନାଟମଣ୍ଡପ କୁହାଯାଏ, ସେ ନାଟମଣ୍ଡପରୁ ଏ ତାଙ୍କର ଚୁନରା ସେବକ ମୁଖ୍ୟ ମନ୍ଦିରକୁ ଆସିବେ। ସେ କେମିତି ଆସିବେ, କେମିତି ଆସୁଛନ୍ତି, ମାର୍ଗ ରହିଛି, ଆପଣ ଦେଖୁଛନ୍ତି। ଏ ଯେଉଁ ମନ୍ଦିରଟିଏ ଦେଖୁଛନ୍ତି, ଯେଉଁ ବାଟେ ସେ ଯିବେ, ବର୍ତ୍ତମାନ ଆମର କ୍ୟାମେରା ଚିତ୍ର ଉତ୍ତୋଳନ କରାଯାଉଛି କେବଳ ଆପଣମାନଙ୍କ ପାଇଁ। ସେ କେଉଁଭଳି ଭାବରେ ସେ ଯାଉଛନ୍ତି ଦେଖନ୍ତୁ। ନା ରାସ୍ତା ଅଛି, ନା କିଛି ଧରିବାକୁ ଅଛି, ସିଧାସଳଖ ସେ ଯାଇ ପହଞ୍ଚିଯିବେ। ସେଇ ବାଟ ଦେଇକି ଭୂମିକୁ ଅତିକ୍ରମ କରି ଅଁଳା ବେଢ଼ା ପର୍ଯ୍ୟନ୍ତ ଯାଇ ପହଞ୍ଚିଲେ। ସେଠୁ ଅଁଳା ବେଢ଼ାରୁ ସେ ତାଙ୍କର ଦିଗ ପରିବର୍ତ୍ତନ କରିଥାନ୍ତି। କାରଣ ଭଗବାନଙ୍କର ଲୀଳା ଇଏ, କେମିତି ଧ୍ୱଜା ବନ୍ଧା ହେବ ସେ ଚିନ୍ତା ଆଙ୍କର ନାହିଁ, ପ୍ରଭୁଙ୍କର ଚିନ୍ତା, ପ୍ରଭୁଙ୍କର ସେବା ଇଏ, ତାଙ୍କ ମନ୍ଦିର, ତାଙ୍କ ସେବା। ଏ ଭାବ ଜାଗ୍ରତ ହେବା ଦରକାର। ନିଜେ ଯଦି ନେଇଦେବେ, ନିଜେ ସେବା କରୁଛି, ସରିଲା କଥା। କୁମୁଦ ହନୁମାନଙ୍କ ପାଖରେ ମଥାନତ ମସ୍ତକ ପ୍ରଣାମ କରୁଛନ୍ତି, ପଦାରବିନ୍ଦରେ ମଥ ନୁଆଇଁ ପ୍ରଣାମ କରୁଛନ୍ତି ହନୁମାନଙ୍କୁ, କୁମୁଦ ହନୁମାନ। ଆଉ ଜଣେ ଯାଇ ଅଁଳା ବେଢ଼ାର ନିମ୍ବ ଭାଗରେ ପହଞ୍ଚିଗଲେ। ତେଣୁ ସଂସାରରେ ଯେତେବେଳେ ଦେଖିବେ ଭଗବାନଙ୍କର ଯେଉଁ କହୁଥିଲେ ଆନନ୍ଦ କେତେବେଳେ, ଭଗବାନଙ୍କର କୃପା କେତେବେଳେ ପାଇବେ, ଦର୍ଶନରେ କୃପା ପାଇବେ। ଦର୍ଶନ ସମସ୍ତେ କରୁଛନ୍ତି, କ'ଣ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଆଜି ସମସ୍ତେ ଆସିକି ଏକତ୍ରିତ ହେଇଛନ୍ତି। ଆନନ୍ଦ ସୀମା ବାହାରେ, କିଏ ହାତକୁ କିଭଳି ଭାବରେ ଟେକିଛନ୍ତି, ସୀମା ବାହାରେ ଆନନ୍ଦ ସେ ଲାଭ କରୁଛନ୍ତି। ଛୋଟ ପିଲାଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧା ଯାଏ। ଶିକୁଳା ଚଢ଼ିଲେ ଝୁଲନ୍ତା ମାର୍ଗ ବୋଲି କୁହାଯାଏ। ଶିକୁଳା ଟିକେ ଦେଖନ୍ତୁ କେମିତି ତାଙ୍କର ପାଦ ରଖି କିଭଳି ଭାବରେ ସେ ଚଢ଼ୁଛନ୍ତି, ଇଏ ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି। ତେଣୁ ସେଇ ପ୍ରଭୁଙ୍କର କୃପା ପାଇଁ ପର ଉପକାରର ଚିନ୍ତା ଦରକାର, ଦୀନଜନଙ୍କୁ ଦାନ ଦରକାର, ସାଧୁସନ୍ଥମାନଙ୍କର ପ୍ରତି ସେବା ଭାବ ଦରକାର। କୃଷ୍ଣ ନାମ ଗାନ କଲେ ତାଙ୍କୁ ଦିନ ରାତି, ଯିଏ ବି କୃଷ୍ଣ ଭଗବାନଙ୍କ ନାମ ନିଏ ଦିନ ରାତି ଜଣା ପଡ଼େନି, ନାମରେ ମଜି ଯାଆନ୍ତି। ତେଣୁ ଇଏ ହେଉଛି ସମ୍ମୁଖ ଭାଗ ଦୋଳ ମଣ୍ଡପ ସାହିର ପ୍ରାରମ୍ଭ, ଅୟମାରମ୍ଭ। ଯେଉଁ ସ୍ଥାନଟି ଦେଖିଲେ, ଚୁନରା ସେବକ ଉଲାଗି ପରେ ନିଜର ପୃଷ୍ଠଭାଗରେ ପତାକା ରଖିଛନ୍ତି। ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା ରହିବ। ଯେଉଁ ବାଟେ ଯିବେ ଏହି ସ୍ଥାନ ଆରମ୍ଭ କଲେ ତାଙ୍କର ଯାତ୍ରା। ପ୍ରଥମ ପାଦ ରଖି ସେ ତାଙ୍କର ଯେଉଁ କଡ଼ା ଲାଗିଛି, କଡ଼ାକୁ ହାତ ଦ୍ୱାରା ଗୋଡ଼, କେଉଁଠି ଗୋଡ଼ ରହିବ, କେଉଁଠି ଇଏ ରହିବ, ସେ ତାଙ୍କର ଯାଉଛନ୍ତି। ଚୁନରା ସେବକଙ୍କର ଇଏ ପ୍ରତ୍ୟେକ ଦିନର ଇଏ ଅଭ୍ୟାସ। ସ୍ୱତଃ ତାଙ୍କର ପାଦ ସେଇ ସ୍ଥାନକୁ ପଳେଇବ। ପ୍ରଣାମ କରୁଛନ୍ତି ନୀଳଚକ୍ରକୁ। ନୀଳଚକ୍ରର ଦର୍ଶନ ହିଁ ନାମକୀର୍ତ୍ତନ ଦ୍ୱାରା ହେଇଥାଏ। ଯେତେବେଳେ ଆମେ ପ୍ରଭୁଙ୍କୁ ଆମେ କହୁଥିଲେ ଯେ ପ୍ରଭୁଙ୍କର ନାମ ଦିନ ରାତି ଜଣାପଡ଼ିନଥାଏ, ଯିଏ ଧରୁଥାଏ ଭକ୍ତି ଭାବରେ ଗଦଗଦ ହୋଇ ସେ ନାମକୁ ଉଚ୍ଚାରଣ କରି ନାମ ଭିତରେ ସଂସାରରେ ଯେଉଁ ମିଛ ମାୟା ସଂସାର ଭିତରେ କେବଳ ମାୟା ଜଣାପଡ଼ିବନି, ପ୍ରଭୁଙ୍କ ନାମରେ ସ୍ପର୍ଶ କରେନି। ଯେ ତୁଣ୍ଡରେ ପ୍ରଭୁଙ୍କ ନାମ ଥିବ, ମାୟା ସ୍ପର୍ଶ କରେ ନାହିଁ। ତେଣୁ ନାମର ମହିମା, ନାମର ଗାରିମା ତା ମଧ୍ୟ ଲେଖା ରହିଛି। କେତେବେଳେ ନାମ ଧରିବେ, କେତେ ଥର ନାମ ଧରିବେ, କେଉଁ ନାମକୁ ଧରିବେ, ନାମ କରିବେ କେମିତି, ସ୍ୱତନ୍ତ୍ର ବିଧାନ। କିଏ ବିଧାନରେ ରହୁଛି, କିଏ ବିଧାନରେ ରହୁନି, କେବଳ ନାମକୁ ଧରିବ, ତା ବି ପ୍ରଭୁ କୃପା କରିବେ। ପତାକାମାନ ଦୋଳାୟିତ ଅବସ୍ଥାରେ ପବନ ଯେତେବେଳେ ନୀଳଚକ୍ରରୁ ମାଳାକୃତି ପତାକାକୁ ଗୋଟିଏ ପାର୍ଶ୍ୱ ଧରି ଛାଡ଼ି ଦେଇଛନ୍ତି ତଳକୁ, ସେ ପବନ ହେଉଛି, ପବନରେ ଦୋଳାୟିତ ହେବେ।
ପୁନଶ୍ଚ ସେଇ ଚୁନରା ସେବକ ଗୋଟିଏ ପାର୍ଶ୍ୱ ସେ ଆଣି ତାଙ୍କର ବାନ୍ଧିବେ। ଏଇ ଦର୍ଶନ ପାଇଁକି ଆମେ ବହୁ ସମୟ ଧରି ଅପେକ୍ଷା କରିଥାଉ। ଦର୍ଶନର ଧ୍ବଜାବନ୍ଧା ଦର୍ଶନର ପ୍ରତ୍ୟେକ ଦିନ ଯେତେବେଳେ ଚୁନରା ସେବକ କରିଥାନ୍ତି, ଭକ୍ତମାନେ ପ୍ରତିଦିନ ଦେଖୁଛନ୍ତି ଗୋଟିଏ ସେବା। ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଆନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ପରିମାଣର ପତାକା ନୁହଁ। କେତେବେଳେ କେଉଁ ଦିନ କେତେ ପତାକା ଆସିବ ତାର କଳନା ହିସାବ ନାହିଁ। ତେଣୁ ଭଗବାନଙ୍କର ଦର୍ଶନ ପ୍ରାପ୍ତ ହେବା, ରାମାନନ୍ଦୀ ତିଳକ ଟିକେ ଦର୍ଶନ କଲେଣି ଆପଣ। ଏଇ ଯେଉଁ ରାମାନନ୍ଦୀ ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟ, ଅନେକ ଆଚାର୍ଯ୍ୟମାନେ ଏ କ୍ଷେତ୍ରକୁ ଆସିଥାନ୍ତି, ଧର୍ମଗୁରୁମାନେ, ସିଏ ବି ସେଇ ଭଗବାନଙ୍କର ଭାବଧାରାରେ ନିଜକୁ ବାନ୍ଧି ରଖିଛନ୍ତି। ତେଣୁ ପ୍ରତ୍ୟେକ ଧର୍ମଗୁରୁ, ପ୍ରତ୍ୟେକ ଆଚାର୍ଯ୍ୟମାନେ କ୍ଷେତ୍ରକୁ ଆଗମନ କରିଥାନ୍ତି। ସେଇଥିପାଇଁ ମଠର ସୃଷ୍ଟି, ମଠ ସୃଷ୍ଟି ହେଇଛି ସେଇ ଧର୍ମଗୁରୁମାନଙ୍କ ଦ୍ୱାରା, ଧର୍ମାଚାର୍ଯ୍ୟମାନଙ୍କ ଦ୍ୱାରା। ମଠ କୁଡ଼ିଆଟିଏ କରି ପ୍ରଭୁଙ୍କୁ ଦର୍ଶନ କରିବାର ଭାବନା, ପ୍ରଭୁଙ୍କ ସେବାରେ ନିଜକୁ ମଜେଇ ଦେବାର ଆନନ୍ଦ, ସେଥିପାଇଁ ଶ୍ରୀକ୍ଷେତ୍ରରେ ଆସି ଗୋଟିଏ ଗୋଟିଏ ଛତା ପୋତି ଛତା ପୋତୁ ପୋତୁ କୁଡ଼ିଆଟିଏ କରି ମଠ ସଂସ୍କୃତି, ବିରାଟ ସଂସ୍କୃତି ଗୋଟେ ସୃଷ୍ଟି ହେଇଗଲା। ତେଣୁ ସଂସାରରେ ସାଧୁସନ୍ତମାନଙ୍କର ସହିତ ସଙ୍ଗ ସତସଙ୍ଗ ବୋଲି କୁହାଯାଏ। ସାଧୁ ସଙ୍ଗ, ସାଧୁ ସନ୍ତସଙ୍ଗ କଲେ ହିଁ ଜୀବନର ମାର୍ଗ ପରିବର୍ତ୍ତନ ହେଇଥାଏ। କାରଣ ଦୁନିଆରେ ଗୋଟିଏ ସତ, ସେ ହେଉଛନ୍ତି ଜଗନ୍ନାଥ। ଦୁନିଆ ଆମେ ଜାଣୁଛେ ମିଛ। ସଂସାରରେ ପାପ ପୁଣ୍ୟ କ'ଣ ସେ ତାକୁ ବୁଝିବା ଆଗରୁ କିଏ ପ୍ରଭୁଙ୍କୁ ବୁଝିବା ଦରକାର। କର୍ମ ଅନୁସାରେ ମଣିଷ ଫଳ ପାଇଥାଏ। ଯେମିତି ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ କର୍ମ ଅନୁସାରେ କର୍ମ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। କର୍ମ ଠିକ କରିବା, ଫଳ ଆପେ ଆପେ ଆସିବ, ଆଶା ନ ରଖିଲେ ବି ଆସିବ। ସେଇଥିପାଇଁ କୁହାଯାଏ କର୍ମ ଅନୁସାରେ ମଣିଷ ଫଳ ପାଏ। ପ୍ରଭୁ ଭଗବାନ ହିଁ ସବୁରି କରତା, ତାଙ୍କ ବିନା ଏ ଜଗତ, ଜୀବ ଜଗତ ଅସମ୍ଭବ। ଏ ସବୁକୁ ବିଚାର କରି ସଦାସର୍ବଦା ପ୍ରଭୁଙ୍କୁ ହୃଦୟରେ ଭଜିବା ଦରକାର। ପ୍ରଭୁ ସବୁ ବୋଲି ଏକଥା ଭାବି ଆଜି ଆନନ୍ଦରେ ଭକ୍ତମାନେ, ଯୁବକମାନେ କେତେ ଖୁସି ଦେଖନ୍ତୁ। ଏ ଖୁସି, ଏଇ ଯୋଉ ଖୁସି ପ୍ରାପ୍ତ ହେଉଛନ୍ତି, ଏ ଖୁସି ତାଙ୍କର ଅଖଣ୍ଡ ରହିବ। କାହିଁକି, କେମିତି? ସବୁ ଖୁସି ଭୁଲି ହେଇଯାଏ, ଭୁଲିଯିବେ, କିନ୍ତୁ ଭଗବାନଙ୍କ କ୍ଷେତ୍ରରେ ଯୋଉ ଖୁସି ଆନନ୍ଦ, ଇଏ ଭୁଲି ହୁଏ ନା। ଏବେ ଯୋଉ ବୟସରେ ସେ ଆସିଛନ୍ତି, ଏମିତି ତାଙ୍କ ମନେ ରହିଲା, ଆମେ ପୁରୀ ଯାଇଥିଲୁ, ଧ୍ୱଜାବନ୍ଧା ହେଉଥିଲା। ଦିନେ ନା ଦିନେ ତାଙ୍କର ବର୍ଷ ପରେ ବର୍ଷ ଅତିକ୍ରମ କଲା ପରେ ବି ଏ ଆନନ୍ଦକୁ ସେ ମନେ ପକେଇବେ, କାହା ଆଗରେ ଗୋଟେ ବ୍ୟକ୍ତ କରିବେ। ସେଇଥିପାଇଁ କୁହାଯାଏ ଭଗବାନଙ୍କର କ୍ଷେତ୍ରରେ ପ୍ରାପ୍ତ ହୋଇଥିବା ସୁଖ ଆନନ୍ଦ ଅଖଣ୍ଡ ରହିଥାଏ, ଅକ୍ଷୟ ରହିଥାଏ। ଆଉ ଯେଉଁ ସ୍ଥାନରୁ ଆନନ୍ଦ ପାଇବେ ଭୁଲିଯିବେ, ଖଣ୍ଡନ ହବ। ଭଗବାନଙ୍କର କ୍ଷେତ୍ରରେ ସେ ହିଁ ଆମେ କହିଛେ ଅଖଣ୍ଡ ଦାନ ପ୍ରଦାନ କରନ୍ତି, ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ସେଇ ଅଖଣ୍ଡ ଆନନ୍ଦ ହିଁ ଭଗବାନଙ୍କ ଠାରୁ ମିଳିଥାଏ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ, ଆପଣମାନେ ବି ସେଇ ଭଗବାନଙ୍କର ଭାବଧାରାରେ ରହିବା ପାଇଁ, ମାର୍ଗରେ ରହିବା ପାଇଁ ସମସ୍ତେ ସମସ୍ତଙ୍କର ବ୍ୟାକୁଳତା ପ୍ରଦର୍ଶନ କରନ୍ତି, ସଂକେତ ଦେଉଛନ୍ତି। ସେଇ ପତାକା ଗଣ୍ଠିଲାଟି ତଳକୁ ଆସିବ ପାଟ ଅଗଣାକୁ। ସେଇ ବାଟେ ଭକ୍ତଙ୍କୁ ନ ଛାଡ଼ିବା ପାଇଁ, ସେ ସ୍ଥାନଟିକି ଟିକେ ପରିଷ୍କାର କରିଦେବା ପାଇଁକି ସଂକେତ ଦେଉଛନ୍ତି। ତାପରେ ପତାକା ଗଣ୍ଠିଲାଟିକୁ ଗଡ଼େଇ ଦେବେ ସେଇ ଦଧିନଉତି ତଳୁ ପାଟ ଅଗଣାକୁ। ଏପଟେ ତାଙ୍କର ଚୁନରା ସେବକ ତାଙ୍କର ଅଣ୍ଟାରୁ ପତାକା କାଢ଼ି ଭଗବାନଙ୍କର ନାମ ଉଚ୍ଚାରଣ କରି ଅୟମ ଆରମ୍ଭ କଲେ ପତାକା ଲାଗି, ଆଜିର ପତାକା ଲାଗି।
ଯେଉଁ ପତାକା ଲାଗି ବୋଲି ଗୋଟେ ସେବା ଥାଏ, ସେ ବର୍ତ୍ତମାନଠୁ ଆରମ୍ଭ କଲେ ଗୋଟିଏ ଅର ଦ୍ୱାରା ବାନ୍ଧିଲେ ଅଣ୍ଟାରୁ କାଢ଼ି କ୍ଷୁଦ୍ର ପତାକାଟିଏ, ତାପରେ ଅନେକ ପତାକା ବନ୍ଧାଯିବ। କାରଣ ଅନେକ ପତାକା ବାନ୍ଧିବା ସତ୍ତ୍ୱେ ମୁଖ୍ୟ ପତାକା ପତିତ ପାବନ ପତାକା, ଏକକ ପତାକା ଯେଉଁ ଅକ୍ଷୟ ଦଣ୍ଡରେ ବନ୍ଧାଯାଏ, ସେ ବାନା ମଧ୍ୟ, ସେ ପତାକା ମଧ୍ୟ ଏଇ ଚୁନରା ସେବକ ସମ୍ପନ୍ନ କରିବେ। ଏ ଦୃଶ୍ୟ ଆମେ ଦେଖିବା, ଅନ୍ତର ଭିତରେ ପ୍ରଭୁଙ୍କ ନାମ କୀର୍ତ୍ତନ କରୁଥିବା, କାରଣ ଭଗବାନଙ୍କର ନାମ ଭକ୍ତ ଉତ୍ତମ କ୍ଷେତ୍ର ବା ଗୀତା ପାଠର ମାହାତ୍ମ୍ୟ ମଣିଷ ଜୀବନରେ ପବିତ୍ରତା ଆଣିଥାଏ। କ'ଣ? ଭଗବାନଙ୍କ ନାମ ଯେ ଉଚ୍ଚାରଣ କରୁଥିବ, ଉତ୍ତମ କ୍ଷେତ୍ର ଏ ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରକୁ ଆଗମନ, ନିତ୍ୟ ଗୀତା ପାଠର ଅଭ୍ୟାସ କରୁଥିବେ, ଜୀବନରେ ପବିତ୍ରତା ଆସିଥାଏ। ଏଥିରେ ହିଁ ସେ ମୁକ୍ତି ପାଇଥାଏ। ଧାର୍ମିକ ଆଧ୍ୟାତ୍ମିକ ମାର୍ଗରେ ମୁକ୍ତି ରହିଥାଏ, ଆଉ କୌଣସି ମାର୍ଗରେ ମୁକ୍ତି ନଥାଏ। ତେଣୁ ମୁକ୍ତିର ଏକମାତ୍ର ପଥ ହେଉଛି ଆଧ୍ୟାତ୍ମିକ ମାର୍ଗ। ତେଣୁ ଏଥିରେ ସେ ମୁକ୍ତି ପାଇବ, କିଭଳି ମୁକ୍ତି ପାଇବ ତାହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ଅଛି। ବର୍ଣ୍ଣନାରୁ ଜୀବ ମୁକ୍ତି କାମନା କରିବ, ପ୍ରାର୍ଥନା କରିବ। କେମିତି କରିବ? ପ୍ରଭୁଙ୍କ ପାଖରେ ଆସି ପହଞ୍ଚି ନମ୍ରତାର ସହିତ, ବ୍ୟାକୁଳତାର ସହିତ ଯେତେବେଳେ ପ୍ରଭୁଙ୍କୁ ଆମେ ମାଗୁଣି ମାଗିବା, ପ୍ରଭୁ ଚିନ୍ତା କରିବେ କିଛି ଦେବା ନା ଦେବାନି, ଚିନ୍ତା କରିବେ। କାରଣ ପ୍ରଭୁ ସତ୍ପାତ୍ରରେ ଦାନ ଦିଅନ୍ତି। ଆମେ ବି କହିଛେ ଯଦି ଦାନ ଦେବେ ସତ୍ପାତ୍ରରେ ଦାନ। ତେଣୁ ପାତ୍ରଟି ଠିକ୍ ହେବା ଦରକାର। କଣା ପାତ୍ରରେ ଯେମିତି ଜଳ ନିଗିଡ଼ି ଯାଏ, ସେଇଭଳି ଭାବରେ ଅପାତ୍ରରେ ଦାନ କଲେ ତାହା ଫଳପ୍ରଦ ନୁହଁ। ମାଳାକୃତି ପତାକା ଆରମ୍ଭ କଲେ ଚୁନରା ସେବକ। ଲାଲି ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ ମିଶ୍ରିତ ତିନୋଟି ରଙ୍ଗରେ ମିଶ୍ରିତ ମାଳାକୃତି ପତାକାକୁ ସୁନ୍ଦର ଭାବରେ ବାନ୍ଧି ନେବେ। ଇଏ ତାଙ୍କର ପ୍ରତ୍ୟହ ବାନ୍ଧିବାର ପରମ୍ପରା କୌଶଳ। ଅର ଦ୍ୱାରା ବାନ୍ଧନ୍ତି, ମାଳାକୃତି ଅର ଦ୍ୱାରା ବାନ୍ଧିବେ, କିନ୍ତୁ ପତିତ ପାବନ ବାନା ଅକ୍ଷୟ ଦଣ୍ଡ ମୂଳି ବାଉଁଶରେ ବନ୍ଧାଯାଏ। ଆଉ ଅନନ୍ୟ ପତାକା ରହିଛି, ଜ୍ୟୋତି ଜ୍ୱଳାରେ ବନ୍ଧାଯାଏ, ଅର ଦ୍ୱାରା ବନ୍ଧାଯାଏ। ପ୍ରତ୍ୟେକ ପତାକା ବନ୍ଧାଯିବ। ତେଣୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଭଗବାନଙ୍କର ନାମକୀର୍ତ୍ତନ କରିବା, ଉତ୍ତମ କ୍ଷେତ୍ର, ଗୀତା ପାଠ ଇତ୍ୟାଦି ଏ ଅଭ୍ୟାସ ଜାରି ରଖିବା, ତେବେ ଯାଇ ଏ ପବିତ୍ରତା ମନ ଆସିଲେ ପବିତ୍ରତା ହୃଦୟରେ ମହାପ୍ରଭୁ ବିରାଜମାନ କରିଥାନ୍ତି। ମଣିଷର ଗତି ମୁକ୍ତିଦାତା, ମହାନ ମାର୍ଗ ନିର୍ଦ୍ଦେଶକ, ମାର୍ଗଦର୍ଶକ କିଏ? ଭଗବାନ। ଯେତେବେଳେ ଦେଖିବେ ମଣିଷର ଗତି ମୁକ୍ତିଦାତା, ମହାନ ମାର୍ଗଦର୍ଶକ ଭଗବାନ ଭକ୍ତର ହୃଦୟରେ ଉତ୍ତମ କ୍ଷେତ୍ରରେ ପବିତ୍ରର ଗୀତାରେ ସଦା ବିଦ୍ୟମାନ। ତେଣୁ ମହାପୁରୁଷ ସନ୍ଥମାନେ ହିଁ ମାର୍ଗ ଦେଇଥାନ୍ତି ପ୍ରଭୁଙ୍କ ପାଖକୁ ଆସିବା ପାଇଁ, ଭାବ ବିନିମୟ କରିବା ପାଇଁ। ଏ ଭାବ ବିନିମୟ ଭକ୍ତମାନେ କରୁଛନ୍ତି। ଆଦାନ ପ୍ରଦାନ କ'ଣ ହେଉଛି? ଏଠି ଦ୍ରବ୍ୟ କିଛି ନାହିଁ। ସେଇ ଯେଉଁ ଭକ୍ତମାନେ ହାତ ଯୋଡ଼ି ଠିଆ ହେଇଛନ୍ତି, କ'ଣ ଧରିଛନ୍ତି? ଫୁଲ ଧରିଛନ୍ତି ନା ତୁଳସୀ ଧରିଛନ୍ତି ନା ପକୁଅ ଫଳ ଧରିଛନ୍ତି ନା ନୈବେଦ୍ୟ ଧରିଛନ୍ତି? କିଛି ନାହିଁ। ଇଏ ତାଙ୍କର ଭାବ ଦ୍ୱାରା ଭାବଗ୍ରାହୀଙ୍କ ସମ୍ପର୍କକୁ ସେ ଯୋଡ଼ୁଛନ୍ତି। ଭାବ ବିନିମୟ କୁହାଯାଏ। ଏଠି ଦ୍ରବ୍ୟର ଆବଶ୍ୟକତା ନାହିଁ, ବଡ଼ ଦୀପ ଆବଶ୍ୟକତା ନାହିଁ, ବଡ଼ ଫୁଲମାଳା ଆବଶ୍ୟକତା ନାହିଁ। ଏଠି କେବଳ ନମ୍ରତା, ହାତ ଯୋଡ଼ି ଦେଇ ଭାବଗ୍ରାହୀଙ୍କ ସହିତ ଏ ଆତ୍ମାକୁ ପରମାତ୍ମାଙ୍କ ସହିତ ସଂଯୋଗ କରିବା ଭାବ ବିନିମୟ। ତେଣୁ ଯେଉଁ ଭାବ ବିନିମୟ ଦ୍ୱାରା ଆନନ୍ଦ ଭକ୍ତ ଭକ୍ତମାନେ ନେଉଛନ୍ତି, ପ୍ରାପ୍ତି ହେଉଛନ୍ତି। ତେଣୁ କୁହାଗଲା ଭଗବାନ ଭକ୍ତର ହୃଦୟରେ ଉତ୍ତମ କ୍ଷେତ୍ରରେ ପବିତ୍ର ଗୀତାରେ ସଦା ବିଦ୍ୟମାନ ଭଗବାନ। ଯଦି ଭଗବାନ ଭକ୍ତର ହୃଦୟରେ, ହୃଦୟକୁ ପରିଷ୍କାର କରିବା, ନିର୍ମଳ କରିବା, ସ୍ୱଚ୍ଛ କରିବା, ନିସ୍ୱାର୍ଥପର କରିବା, ତାପରେ ଭଗବାନଙ୍କୁ ପାଇବା। ଦର୍ଶନ ପ୍ରାପ୍ତି ହେଉଛନ୍ତି, କର୍ଣ୍ଣିକା ନିକଟକୁ ଯାଉଛନ୍ତି, ଜ୍ୱାଳାପିଣ୍ଡିରେ ଗୋଡ଼ ଥୋଇ କର୍ଣ୍ଣିକାକୁ ଧରି ପହଞ୍ଚିଗଲେ ଚୁନରା ସେବକ କର୍ଣ୍ଣିକା ଉପରେ। ଦର୍ଶନ ମିଳିବ ଧ୍ୱଜାବନ୍ଧା ପତିତ ପାବନ ବାନାଙ୍କର।
ଯେଉଁ ଶାନ୍ତି, ପ୍ରୀତି, ମୈତ୍ରୀ ଭାବ ନେଇ ବସୁଧୈବ କୁଟୁମ୍ବକମ ପ୍ରତୀକ ସ୍ୱରୂପରେ ଯେଉଁ ପତିତ ପାବନ ବାନାକୁ ଆମେ ଦର୍ଶନ କରୁଛେ, ଏହି ପତିତ ପାବନ ବାନାକୁ ମହାପୁରୁଷ ସାଧୁ ସନ୍ଥମାନେ ଦର୍ଶନ କରିଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। କାରଣ ସଦା ସର୍ବଦା କ୍ଷେତ୍ରର ଭାବ, କ୍ଷେତ୍ରକୁ ଆଗମନର ଯେଉଁ ଉଦ୍ଦେଶ୍ୟ, ଦର୍ଶନର ଭାବନା ଯେତିକି ଥାଏ, କ୍ଷେତ୍ର ବୁଲିବାର ଭାବନା ସେତିକି ଥାଏ। ଏ କ୍ଷେତ୍ର କେବଳ ଶ୍ରୀମନ୍ଦିର ଭିତରେ ସୀମିତ ରଖିନାହାନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ସହିତ, ଶ୍ରୀମନ୍ଦିରର ବେଢ଼ା ଭିତରେ ଦେବଦେବୀଙ୍କ ସହିତ ଶ୍ରୀକ୍ଷେତ୍ରର ଅନେକ ତୀର୍ଥସ୍ଥାନ, ଦର୍ଶନୀୟ ସ୍ଥାନ ମଧ୍ୟ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ରଖିଥାନ୍ତି। ପବିତ୍ର ସ୍ଥାନ, ପଞ୍ଚତୀର୍ଥ, ପଞ୍ଚ ମହାଦେବ, ଏସବୁ ସ୍ଥାନକୁ ସମସ୍ତେ ଯାତ୍ରା କରିଥାନ୍ତି। ଗୋଟିଏ ଗୋଟିଏ ଦିନର ଗୋଟିଏ ଗୋଟିଏ ମାହାତ୍ମ୍ୟ ରହିଥାଏ। କାର୍ତ୍ତିକରେ ଆସିଲେ ସମସ୍ତେ ଜାଣନ୍ତି ପଞ୍ଚତୀର୍ଥ, ଏ ପଞ୍ଚତୀର୍ଥର ମାହାତ୍ମ୍ୟ ରହିଥାଏ। ତେଣୁ ଆଜି ସେଇ ତୀର୍ଥରାଜ, କ୍ଷେତ୍ରରାଜ, ରାଜାଧିରାଜ ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ଭକ୍ତମାନେ ଠିଆ ହୋଇ ଆନନ୍ଦ ସହକାରେ ପ୍ରଭୁଙ୍କର ଦିବ୍ୟ ଭବ୍ୟ ଧ୍ବଜାବନ୍ଧା ଦର୍ଶନ କରି ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଭଗବାନଙ୍କ ଠାରେ ସେ ମିଶି ଯାଇଛନ୍ତି। ଭଗବାନଙ୍କର ରୂପକୁ ଦେଖନ୍ତୁ ନ ଦେଖନ୍ତୁ, ପ୍ରଣାମ କରୁଛନ୍ତି। ଚୁନରା ସେବକ ମେଲାଣି ନେଇ ସେ ଆସୁଛନ୍ତି ଦଧିନଉତି ନିକଟକୁ। ତେଣୁ ଆମେ ସଦାବେଳେ କହିଛେ, ଭଗବାନଙ୍କ ନାମ, ଭକ୍ତ, ଗୀତା ପାଠ, ଏ ଦ୍ୱାରା ଭଗବାନଙ୍କର କୃପା ମିଳିଥାଏ। ହୃଦୟରେ ଭଗବାନଙ୍କୁ ଧ୍ୟାନ କରିବା ଦରକାର। ତେଣୁ ଯେତେବେଳେ ମହାପୁରୁଷ ସାଧୁ ସନ୍ଥମାନେ ଭକ୍ତଙ୍କ ଗହଣରେ, ତୀର୍ଥସ୍ଥଳୀରେ, ନାମଗାନରେ ଅଥବା ପୁରାଣ ପାଠରେ ନିମଗ୍ନ ରହି ଭଗବତ ସତ୍ତାକୁ ଉପଲବ୍ଧ କରିଥାନ୍ତି, ଭଗବାନ ପ୍ରିୟ ପ୍ରସନ୍ନ ହୋଇଥାନ୍ତି। ତେଣୁ କ୍ଷେତ୍ରମାନଙ୍କର ଉତ୍ତମ କ୍ଷେତ୍ର ହେଉଛି ପୁରୁଷୋତ୍ତମ, ଅଶେଷ ବ୍ରହ୍ମାଣ୍ଡର ସାର, ପରମ କାରୁଣିକ, କରୁଣାର ସାଗର, ପତିତ ପାବନ। ଏ ନିତ୍ୟ ନିବାସସ୍ଥଳୀ, ବିଜୟସ୍ଥଳୀ, ଲୀଳାସ୍ଥଳୀ ଯାହା କହିବେ। ଏଠାରେ ଥରେ ଯିଏ ପାଦ ଦେଇଛି, ତାର ଜୀବନର ମୂଲ୍ୟବୋଧ, ସାର୍ଥକତା ସେ ଲାଭ କରିଛି। ପୁନର୍ଜନ୍ମ ଭୟ ଆଉ ନାହିଁ, ନଥାଏ। ଏଭଳି ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ରରେ ଯିଏ ବି ଅନେକ ସାଧୁ ସନ୍ଥ ସମସ୍ତେ ଆସି ତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଅନେକ ସିଦ୍ଧ ପୁରୁଷମାନେ ଏ କ୍ଷେତ୍ରରେ ରହିଯାଇଛନ୍ତି, ଯିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ଭଗବାନ ମଧ୍ୟ ସେମାନଙ୍କୁ ଛାଡ଼ି ନାହାନ୍ତି, ଏହି ସ୍ଥାନରେ ରଖିଛନ୍ତି। ତେଣୁ ଭକ୍ତମାନେ ଯେମିତି ପବିତ୍ର, ସେମାନଙ୍କର ଚରିତ୍ର ସେମିତି ଦୁର୍ଲଭ। ଭଗବାନଙ୍କର ଅମୃତ କଥା ପ୍ରବଚନ କଥାମୃତରେ, ଶ୍ରବଣ ଅମୃତରେ ପ୍ରାପ୍ତି ଘଟିଥାଏ। ଭଗବାନଙ୍କର ନାମ କୀର୍ତ୍ତନ କରିବେ, ସାଂସାରିକ ମୋହମାୟାରୁ ଉର୍ଦ୍ଧ୍ୱରେ ରହିବେ, ସ୍ପର୍ଶ କରିବ ନାହିଁ। ଜଗତ ମଙ୍ଗଳ କାମନା କରିଥାଏ କିଏ? ସେତିକି ବେଳେ ଯିବେ ଦୟା, ଜୀବଜନ୍ତୁଙ୍କ ପ୍ରତି ଦୟା ନିଶ୍ଚିତ ଭାବରେ ରହିଲେ ଭଗବାନ ପ୍ରସନ୍ନ ହୁଅନ୍ତି। ତେଣୁ ନାମରେ ବିଶ୍ୱାସ ପ୍ରଥମ। କାରଣ ଭକ୍ତର ଦୁଇଟି ପ୍ରଧାନ ଲକ୍ଷଣ, ତାର ଆଦର୍ଶ, ତାର ମହାନ ଭାବଧାରା। ତେଣୁ ଯେତେବେଳେ ବି ଆମେ ଭଗବାନଙ୍କ ପାଖରେ ଯେତେ ଦୁଃଖ ଯନ୍ତ୍ରଣା ସତ୍ତ୍ୱେ ବି ସାଧୁ ସନ୍ଥମାନେ କେବେ ବି ସେ ବିଚଳିତ ହୁଅନ୍ତି ନାହିଁ। ମନ ତାଙ୍କର ବିଚଳିତ ହୁଏନି, ଆନନ୍ଦ ଭରି ରହିଥାଏ। ସବୁ ଭଗବାନଙ୍କ ଦାନ ବୋଲି ଗ୍ରହଣ କରିଯାଆନ୍ତି। ଏତେ କଥା ଯେତେବେଳେ ସେ ଗ୍ରହଣ କରନ୍ତି, ଭାବନ୍ତି ପ୍ରଭୁ ଦେଇଛନ୍ତି, ପ୍ରଭୁ ପୁଣି ନେଇଯିବେ, ଏକଥା ମଧ୍ୟ ଚିନ୍ତା କରନ୍ତି। ସବୁ ତ ତାଙ୍କର ଲୀଳା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ଏହିପରି ଉଦାର ଭାବନା ମନକୁ ଆଣି ସେ ଭଗବାନଙ୍କ ନାମକୁ ଯିଏ ଜପ, ଧ୍ୟାନ, ପୂଜା ପାଠରେ ଦିନକୁ ଲଗେଇ ଦିଏ, ଅତିବାହିତ କରିଦିଏ, ଅତିଥିଙ୍କର, ସାଧୁଙ୍କର, ସନ୍ଥଙ୍କର ସେବାରେ କେବେ ହେଲେ ଅବହେଳା କରିନଥାଏ, ଭଗବାନ ପ୍ରସନ୍ନ ହୁଅନ୍ତି। ଭଗବାନ ତାଙ୍କର ପ୍ରସନ୍ନତା, ବଦାନ୍ୟତା ପ୍ରଦାନ କରିଥାନ୍ତି ସେଇ ଭକ୍ତଙ୍କ ପାଖରେ। କାରଣ ଭକ୍ତର ବେଦନା ସ୍ୱୟଂ ଠାକୁରଙ୍କ ବେଦନା, ଏକଥା ଭଗବାନ ନିଜେ ସ୍ୱୀକାର କରିଛନ୍ତି। ଭକ୍ତ ଉପବାସରେ ଶୋଇଛି, ଭଗବାନଙ୍କୁ ନିଦ ହବନି।
ନିଦ ହଜିଯିବ ଭଗବାନଙ୍କର। ହଜି ଯାଇଥିଲା ବନ୍ଧୁ ମହାନ୍ତିଙ୍କ ପାଇଁ। କେମିତି ତାକୁ ଖାଦ୍ୟ ଦେବେ ତାଙ୍କର ଚିନ୍ତା ବଢ଼ିଗଲା। ବନ୍ଧୁ ମହାନ୍ତି ଅଚିନ୍ତାରେ ଶୋଇପଡ଼ିଥିଲା। ବନ୍ଧୁ ମହାନ୍ତି ଅଚିନ୍ତାରେ ପେଜ ପେଟେ ପିଇ, ପିଲାମାନଙ୍କୁ ପିଏଇ, ଧର୍ମପତ୍ନୀକି ପିଏଇ ଗଛ ଛାଇରେ ନିଘୋଡ଼ ନିଦରେ ଶୋଇଲା। ତାର ଚିନ୍ତା ନଥିଲା। ଚିନ୍ତା ଘାରିଲା ମହାପ୍ରଭୁଙ୍କୁ, ମୋର ଭକ୍ତ ଉପାସରେ, ପିଲାମାନେ ତାର ଉପାସରେ, ପରିବାର ତାର ଉପାସରେ, କାକର ରାତିରେ ଶୋଇଛି ସିଏ। ଚିନ୍ତା ବଢ଼ିଗଲା ପ୍ରଭୁଙ୍କର। ଚିନ୍ତା ବଢ଼ିଗଲା ବୋଲି ସୁବର୍ଣ୍ଣ ଥାଳିରେ ଆଣି ପ୍ରଦାନ କରିଦେଲେ, ହେ ବନ୍ଧୁ ନିଅ, ଖାଇଦିଅ ସପରିବାର ବସି। ତେଣୁ ପ୍ରକୃତ ଯିଏ ଭକ୍ତ, ଯିଏ ଈଶ୍ୱର ବିଶ୍ୱାସୀ, ସେ କେବେ ପ୍ରଭୁଙ୍କୁ ଛାଡ଼ି ରହିପାରେନି, ପ୍ରଭୁ ମଧ୍ୟ ତାକୁ ଛାଡ଼ି ରହିପାରିବେନି। ସେଥିପାଇଁ କୁହାଗଲା ଭକ୍ତର ବେଦନା ସ୍ୱୟଂ ଠାକୁରଙ୍କର ବେଦନା। ଭକ୍ତ ଉପବାସରେ ରହିଲେ ଭଗବାନଙ୍କୁ ନିଦ ଲାଗିବନି। କେମିତି ବି ଲାଗିବ? କେମିତି ଲାଗିବ? ଦୁଇ ପ୍ରାଣୀଙ୍କ ଦୁଃଖପୂର୍ଣ୍ଣ ଜୀବନ ତ୍ୟାଗ ତଥା ମହନୀୟ ଗୁଣ ଏ ଭାବି ଭାବି ତାଙ୍କୁ ଆଖିରୁ ଲୁହ ଝରିଲା। ସେ କଥା ପ୍ରଭୁ ନିଜେ ଦେଖିଛନ୍ତି। କ'ଣ କରିବେ? ପ୍ରଭୁଙ୍କର ନିଦ ହଜିଗଲା। ପ୍ରକୃତ ଭକ୍ତ ଯିଏ ପ୍ରଭୁଙ୍କର ନିଦ ହଜେଇ ଦେବ, ଶୋଇବେନି ପ୍ରଭୁ। କାରଣ ଭଗବାନଙ୍କ ଦୟାରେ ସ୍ଥାନ, ନାମ, ଭକ୍ତର ମାହାତ୍ମ୍ୟ ବୃଦ୍ଧି ପାଇଥାଏ। ଭଗବାନଙ୍କ ଦୟାରେ ସ୍ଥାନର ପରିବର୍ତ୍ତନ ହେଇଯିବ, କ୍ଷେତ୍ର ହେଇଯିବ, ତୀର୍ଥ ହେଇଯିବ। ନାମର ମହିମାରେ ମଧ୍ୟ ନାମ, ଭକ୍ତର ମାହାତ୍ମ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ତାଙ୍କରି କରୁଣା ବାରିରେ ନରକ ଭୂମି ବୈକୁଣ୍ଠରେ ମଧ୍ୟ ପରିଣତ ହେଇଯିବ। ଯିଏ ନର୍କ ଥାଏ ସେ ବୈକୁଣ୍ଠ ହେଇଯିବ। ପୁତ୍ତିଗନ୍ଧମୟ ନର୍ଦ୍ଦମା ପବିତ୍ର ଗଙ୍ଗା ନଦୀ ପାଲଟିଯିବ ସିଏ ଯଦି କୃପା କରିବେ। ତାଙ୍କର ପଦାରବିନ୍ଦ ସ୍ପର୍ଶରେ ମହାପାପୀ, ମହାପାପୀ, ଖାଲି ପାପୀ ନୁହେଁ, ମହାପାପୀ ଶ୍ରେଷ୍ଠ ଭକ୍ତ ହେଇଯିବ ଯିଏ ପଦାରବିନ୍ଦକୁ ସ୍ପର୍ଶ କରିଥିବ। ତେଣୁ ଅଶେଷ ବ୍ରହ୍ମାଣ୍ଡର ଶ୍ରେଷ୍ଠ ଏ ମଞ୍ଚ ଭୁବନର ବୈକୁଣ୍ଠ ହେଉଛି ଶ୍ରୀକ୍ଷେତ୍ର। ଅଶେଷ ବ୍ରହ୍ମାଣ୍ଡର ଶ୍ରେଷ୍ଠ, ପୁଣି ୟାକୁ ମଞ୍ଚ ଭୁବନ କୁହାଗଲା ବୈକୁଣ୍ଠ। କିଏ? ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଭଗବାନ ଜଗନ୍ନାଥଙ୍କ ପବିତ୍ର ତଥା ନିତ୍ୟ ନିବାସ ଲୀଳାସ୍ଥଳୀ ଶ୍ରୀକ୍ଷେତ୍ର। ଭୟରେ ଯମରାଜା, ଭୟରେ ଯମରାଜା ଗୋଟିଏ କ୍ଷେତ୍ରକୁ ଯମ ଭୟ କରେ, ପ୍ରବେଶ କରନ୍ତି ନାହିଁ। ଏଭଳି କ୍ଷେତ୍ର ବାସ କରୁଥିବା ଭକ୍ତ ବା ବ୍ୟକ୍ତି ଭଗବାନଙ୍କର ଶ୍ରେଷ୍ଠ ପ୍ରିୟ ଭକ୍ତ ଭାବେ ବିବେଚିତ ହୋଇନଥାଏ ତ ଆଉ କ'ଣ ହେବ? ତେଣୁ ଯେଉଁମାନେ ବି ଏ କ୍ଷେତ୍ରରେ ପହଞ୍ଚି ଯାଆନ୍ତି ସେ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ବୋଲି ଭାବନ୍ତି। ତାହା ହିଁ ସତ୍ୟ, ତାହା ହିଁ ସତ୍ୟ। କାରଣ ଶ୍ରୀନୀଳ କନ୍ଦର ସୁନ୍ଦର ନିନ୍ଦିତ ତନୁ ଜଳଧର କିରୀଟ କୁଣ୍ଡଳ ପ୍ରକାଶ ତିଥି ଶୋଭିତ ପୀତବାସ ଶଙ୍ଖ କମଳ ଗଦାଚାରୀ ସର୍ବଦା ଚତୁର୍ଭୁଜ ଧରି ମଞ୍ଜୁଳ ଅଷ୍ଟାଦଶ ଚିହ୍ନ ସୁନ୍ଦର ଯୁଗଳ ଚରଣ। ଆହା ପ୍ରଭୁ କି ସୁନ୍ଦର ରୂପ! ରୂପକୁ ଦେଖିଦେଲେ ହଜିଯିବେ, ସ୍ୱରୂପକୁ ଦେଖିଦେଲେ ହଜିଯିବେ। ତେଣୁ ଧ୍ୱଜାବନ୍ଧା ଶେଷ କରିବା ପରେ ଚୁନରା ସେବକ ତାଙ୍କର ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି କେଉଁ ସ୍ଥାନକୁ? ପାଟ ଅଗଣାକୁ। ପାଟ ଅଗଣାକୁ ଯେତେବେଳେ ଆସି ଯାଇଛନ୍ତି, ଆସିବା ପରେ ତାଙ୍କର ଯେଉଁ ଭକ୍ତମାନେ ଅପେକ୍ଷା କରିଥିବେ ଖଣ୍ଡେ ଖଣ୍ଡେ ପତାକା ପ୍ରାପ୍ତ ହେବା ପାଇଁ, ତା ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ଭକ୍ତବନ୍ଧୁ, ଆଜି ମହାପ୍ରଭୁଙ୍କର ଲୀଳା ଧ୍ୱଜାବନ୍ଧା ଲୀଳା ସହଳ ସହଳ ମହାପ୍ରଭୁ ସାରିଦେଲେ। ହଉ, ତାଙ୍କ ଇଚ୍ଛା ଇଚ୍ଛାମୟ, ଯେତେବେଳେ କେତେବେଳେ ବିଳମ୍ବ କରିବେ, କେତେବେଳେ ସହଳ କରିବେ, ଏସବୁ ତାଙ୍କ ଇସାରାରେ ସବୁ ଆତଜାତ ହୁଅନ୍ତି। ତାଙ୍କରି ନିର୍ଦ୍ଦେଶରେ ଆମେ ଚାଲିବା। ଆସନ୍ତୁ ଯିବା କୁଆଡ଼େ? ସେଇ ଶାସ୍ତ୍ର ମଧ୍ୟକୁ, ପରମଶାସ୍ତ୍ର ଭାଗବତକୁ। ଆପଣଙ୍କର ଅଭ୍ୟାସ ହେଇଗଲାଣି, କାରଣ କୁହାଯାଇଛି ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ ଆପଣ ଶୁଣି ଶୁଣି ଅଭ୍ୟାସ କଲେଣି। ଧ୍ୱଜାବନ୍ଧା ପରେ ପରେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରନ୍ତି। ଆଜି ତୃତୀୟ ସ୍କନ୍ଦ 25 ଅଧ୍ୟାୟ କଣ୍ଠଦାନ କରିଛନ୍ତି ସୁନାମ ଧନ୍ୟ।